ସ୍ୱର୍ଗକୁ ନିଶୁଣୁ ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ହୁଁ, ଅଇକା କିଛି ନାହିଁ, ଆଖିକି ଦେଖାଯାଉନି। 8 ଦିନ ହେଲା ଯାଇଛନ୍ତି, ଘଣ୍ଟାଏ ଗଲେ ତ ମହାଭାରତ ଅଶୁଦ୍ଧି ହେଇଗଲା ଆଉ।
କଣ ହେଲା କିରେ, କାଇଁ ଗର ଗର ହଉଛୁ ଆଁ?
ନାଇଁ, ମୁଁ ମୋର ଇଆଡ଼େ।
ଆଲୋ, ମୋ ବୋହୂ ଯାଇଛି ସତ କଥା, ହେଲେ ତା ଜାଗାରେ ତୁମ ଝିଆରୀକୁ ଆଣି ରଖିଛି ନା। ହେଁ, ଏତେ ବ୍ୟସ୍ତ କାଇଁ ହଉଛୁ? ଆଉ ତାଠୁ ସେ ଆହୁରି ଭଲ ରୋଷେଇ କରେ, ତୁ ଜମା ବ୍ୟସ୍ତ ହନା, ହେଲା? ସବୁ ରକମ ତିଆରି ତାକୁ ଆସେ। ହଁ, ସବୁ ଖାଇବା ସେ ତିଆରି କରି ଜାଣିଛି।
ହଁ।
କଣ?
ତମେ କଣ ଡରୁଛ କି? ଦେଖିବ, ତମ ବୋହୂମା ଠାରୁ ମୁଁ ବହୁତ ବଢିଆ ରୋଷେଇ କରିବି।
ନାଇଁ, ମୁଁ କାହିଁ ଡରିବି? ମୁଁ କଣ କାମ ଜାଣିନାହିଁ ନା ଶିଖିନାହିଁ, ମୁଁ ଡରିବାକୁ ଯିବି? ହଁ?
ଆଚ୍ଛା, ତୁ ସବୁ କାମ ଜାଣିଛୁ?
ହୁଁ।
ସବୁ?
ମାନେ?
ହଉ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ତତେ। ଆଁ?
କଣ? କଣ ପଚାରିଲ?
ପ୍ରଶ୍ନ ପଚାରୁଛି, ତୁ ଯଦି କହିଦେଲୁ, ମାନେ ଠିକ ଉତ୍ତର ଦେଇଦେଲୁ, ତାହେଲେ ତୁ ଯାହା ମାଗି ମୁଁ ତତେ ଦେବି।
ହଉ, ମାନେ ଠିକ କଥା ତ?
ହଁ।
ଯାହା ମାଗିବି ଦେବେ ତ?
କିନ୍ତୁ ଥରକ ଉତ୍ତର ଦେବ ଆଉ ଠିକ ଉତ୍ତର ଦବ।
ହଁ, ତୁ ପଚାରିଲ।
ହେଲା?
ପଚାର।
ଆସିବା ତ?
ହଁ।
ଠିକ ଜାଣିଛୁ?
ହଁ।
ଇଲୋ ବୁଆ। ହେଁ, ଆଚ୍ଛା, କଣ ପଚାରିବା? ଆଚ୍ଛା, ଆଜି ଯୋଉ ମାଛ ପେଟିସି ହବ, ଧର ମୁଁ 6 ଖଣ୍ଡ ପେଟିସି ତିଆରି କଲି, ସେଇଥିରେ ମାଛ ପେଟି କେଇ ଖଣ୍ଡ ଦରକାର କହିଲୁ?
ଏଇ ଗୋଟେ କଥା।
ହସିଲୁ ଯେ?
ଛଅଟା ପେଟିସରେ, ଛଅଟା ପେଟିସି ଧର ଏଡ଼ିକି ଏଡ଼ିକି 4 ପିସ୍ ମାଛ, ଆଉ କଣ ହେଲା ଟି? ଠିକ କହିଛି ଟି?
କହିଦେଲୁ ଆଉ। ଆଚ୍ଛା ହଉ, ଏଇନେ ଝଟ ଯେ ମାଗିବା କଥା ମାଗିଦେ। ପ୍ରଥମ କିନି ଯାହା ମାଗିବୁ ସେଇଆ ମୁଁ ଦେବି, ହେଲା?
ହଁ, ମୋର କାହିଁ ଡେରି ଅଛି।
ହଁ, ମାଗ।
ଆଚ୍ଛା। ମୁଁ କଣ ମାଗିବି, କଣ ମାଗିବି ମା? ଗୋଟାଏ ମିନିଟ ମତେ ସମୟ ଦିଅ, ମୁଁ ଖାଲି ଭାବେ କଣ। ହଁ ମା। ବହୁତ ଦିନ ଗୋଟେ ଇଚ୍ଛା ଅଛି, ଗୋଟେ ଖସଡ଼ା ମୋବାଇଲ କାନରେ ପୁରେଇ କଥା ହୁଅନ୍ତି ଆଉ।
ହଁ, ଇଚ୍ଛା ଥିଲା, ଆଉ ଅଛି କଣ? ଆଉ କଣ ମିଳିବ?
କାହିଁକି?
କାହିଁକି କଣ? ତତେ ମୁଁ କହିଲି ପ୍ରଥମ କିନି ଯାହା ମାଗିବୁ ମୁଁ ସେଇଆ ଦେବି। ତୁ ତ ପ୍ରଥମ ଥର ମତେ କହିଲୁ ଯେ ମତେ ଗୋଟେ ମିନିଟ ସମୟ ଦିଅ, ମୁଁ ଦେଇଦେଲି।
ଯା ଆଉ।
ହେଇ ହେଇ ହେଇ, ଛାଡ, ମନ ଦୁଃଖ କରନା। ଏ ଆଇଲେନି ଅତିଥି ମାନେ, ଗଲୁ କବାଟ ଖୋଲିବୁ।
ହଁ।
ଯା ବା।
ଯା।
ଏ ଖୁସିରେ ଯା, ହସି ହସିକା ଯା।
ଶୁଗିନି ପରା।
ଶୁଗିନି କଣ?
ନା।
ହେଇ ହେଇ, ବାଜିଲା ପରା।
ହଁ। ହଁ, ଶୁଗିଲା।
ଯା ଯା ଯା।
ହଁ, ମା, ଯାଉଛି ମା।
ହଁ।
ରାତ୍ରି ଆଉ ମଲ୍ଲାର।
ଆସ ଆସ।
ଖୁଡ଼ି, ନମସ୍କାର।
ହଁ, ନମସ୍କାର, ବସ ବସ।
ନମସ୍କାର।
ହୁଁ, ଗଲା।
ମାଇ ସେଲେ ହଳଧର।
ଇରେ ବାପ, ଇଂରାଜୀ କହିଲାନି ଆଉ।
Thank you,
ବୁଝିଲୁ?
ହଳଧର ମାଇ ସେଲେଫେ।
ଦର୍ଶକ ବନ୍ଧୁ, ଏମାନଙ୍କୁ ଚିହ୍ନି ପାରୁଛନ୍ତି ତ? ଆପଣଙ୍କ ଅତି ପ୍ରିୟ ସିରିଏଲ ନେଇ ଯାରେ ମେଘ ମତରେ ଆମର ସୁଜିତ ଆଉ ଭକ୍ତି। ଆଚ୍ଛା ସୁଜିତ, କହ, ତୋ ଘର କୋଉଠି, କେମିତି ଏଠିକି ଆସିଲୁ?
ଭୁବନେଶ୍ୱରରେ ଜନ୍ମ, ଏଜୁକେସନ ବ୍ୟାକଗ୍ରାଉଣ୍ଡ ସବୁ ଭୁବନେଶ୍ୱର।
ଆଚ୍ଛା, ପୁରା ଭୁବନେଶ୍ୱରିଆ ଟୋକା ତୁ।
ଭୁବନେଶ୍ୱର, ହଁ, ପ୍ରପର ଭୁବନେଶ୍ୱରିଆ ଟୋକା କହିଲେ ଚଳିବ। ଆଉ ମୋର ଏଣ୍ଟ୍ରି ଆକ୍ଟିଂରେ ତରଙ୍ଗର ଯୋଉ ଗୋଟେ ନୂଆ କନସେପ୍ଟ ତରଙ୍ଗ ଆଣିଥିଲା 2011-12ରେ, ବିଗ୍ ବ୍ରେକ୍, ତ ସେଇଟା ମୋର ଲାଇଫରେ ଗୋଟେ ସତରେ ବିଗ୍ ବ୍ରେକ୍ ହେଇକି ଆସିଲା।
ଏଇଠି ଦର୍ଶକ ବନ୍ଧୁକୁ ମୁଁ କହି ରଖେ ଯେ ଏଇ ଯୋଉ ବିଗ୍ ବ୍ରେକ୍ ଭଳିଆ ଯୋଉ ଆମର ସବୁ ରିଆଲିଟି ଶୋ ହଉଛି, ବହୁତ ଲୋକ ଭାବନ୍ତି ଯେ ହଁ, ଖାଲି ଦେଖେଇ ଦଉଛନ୍ତି, ସେମାନଙ୍କୁ ଆଉ ଚାନ୍ସ ମିଳୁନି।
ଅଡିଏନ୍ସ ମାନଙ୍କର ଗୋଟେ ଧାରଣା କି ଏଇଟା ସବୁ ଫିକ୍ସିଂ ଥାଏ।
ହଁ, ଆଗରୁ ସବୁ ଠିକ ହେଇଥାଏ।
କିନ୍ତୁ ମୁଁ କହିଦଉଛି ଅଡିଏନ୍ସ ମାନଙ୍କୁ କି ମୋର କେହି ବି, ମାନେ ବାପା ମାଙ୍କୁ ଛାଡ଼ିଦେଲେ, ମଉସା ମାଉସୀ, ପିଇସା ପିଇସି, ଭାଇ ଭଉଣୀ କେହି ବି ଆକ୍ଟିଂ ଲାଇନରେ ବିଲଙ୍ଗ କରନ୍ତିନି, ନୋ ୱାନ୍। ତ I am the first person to represent my family କି ଯିଏ କହିପାରିବ କି ହଁ, ମୋ ପରେ, ମାନେ ମୁଁ ଯେତେବେଳେ ଭାବି ମୋ ପିଲା ଛୁଆ କହିପାରିବେ କି ମୋ ବାପା ଆକ୍ଟିଂ କରୁଥିଲେ କି କରୁଛନ୍ତି। ସେମିତି ନହେଲେ ମୁଁ କାହା ରେଫରେନ୍ସରେ ଆସିନି, ପିଓର ନନ୍ ଆକ୍ଟିଂ ବ୍ୟାକଗ୍ରାଉଣ୍ଡରୁ ଆସିକି ମୁଁ ନିଜକୁ ବିଗ୍ ବ୍ରେକ୍ରେ କଣ୍ଟିନ୍ୟୁ କଲି ଆଉ ଫାଇନାଲି ୱିନର ହେଲି। ସେଥିପାଇଁ ମତେ ବହୁତ ଖୁସି ଲାଗୁଛି।
ବହୁତ ବଢିଆ କଥା। ଆଉ ଭକ୍ତି, ତୁ କହ।
ମୁଁ ଗୋଟେ ଛୋଟ ଟାଉନ୍ ଯାଜପୁର ପାଣିକୋଇଲିର, ସେଇଠି ମୋର ସ୍କୁଲିଂ, କଲେଜ ସେଇଠି ସବୁ। ତାପରେ ଏମିତି ଇଚ୍ଛା ନଥିଲା, କିନ୍ତୁ ଟିକେ ଟିକେ ଯେବେ ଦେଖେ ଇଣ୍ଟରେଷ୍ଟ ଲାଗେ, କାଶ ମୁଁ ପଳାନ୍ତି। କିନ୍ତୁ ଏମିତି ଆସୁ ଆସୁ ପଳେଇ ଆସିଛି। ଏବେ କିନ୍ତୁ ବହୁତ ଖୁସି ଲାଗୁଛି ଆଉ ବାପା ମା ବି ବହୁତ ଆପ୍ରିସିଏଟ୍ କରିଛନ୍ତି। ବାପା ମାଙ୍କର ମୁଁ ଗୋଟିଏ ଝିଅ। ବାପା ମୋ ଉପରେ ବହୁତ ଫେଥ୍ ରଖିଛନ୍ତି। ବାପା କହିଲେ, ନାଇଁ, ମୋର ପୁଅ ନାହିଁ ବୋଲି କିଛି ନାହିଁ, ମୋ ଝିଅ ନିଶ୍ଚୟ କିଛି କରି ଦେଖେଇବ। ଫାଇନାଲି ବହୁତ ଷ୍ଟ୍ରଗଲ୍ କରିଛି, କିନ୍ତୁ ତରଙ୍ଗ ମୋତେ ଯେଉଁ ପ୍ଲାଟଫର୍ମ ଦେଇଛି, ମୁଁ ଏବେ ବହୁତ ଖୁସି ଅଛି।
ଏ ମୋ ଝିଆରୀ ଏବେ ଆଇଛି ଆମ ଘରକୁ। ବୋହୁଟା ଯାଇଛି ତ ଟିକେ ବାପ ଘରକୁ।
ହଁ, ମୁଁ ସେଇଆ ଦେଖୁଥିଲି, କୁଆଡେ ଗଲେ ଆପଣଙ୍କର ବୋହୂ?
ହଁ, ସେ ଯାଇଛି, ଆଇଛି ଆଉ। ଆଚ୍ଛା, ତୁ କହ, ତୁ ଆସିଲା ପରେ ପ୍ରଥମେ କଣ ଏଇ ଯୋଉ ଏଇ ସିରିଏଲଟାରେ କଲୁ, ଯୋଉ ନେଇଯାରେ ମେଘ ମତେ?
ନାଇଁ, ନେଇଯାରେ ମେଘ ମତେ ଫାର୍ଷ୍ଟ ନଥିଲା। ଫାର୍ଷ୍ଟ ଆସିଲା ପରେ ମୁଁ ଡିଡି ୱାନ୍ରେ ଗୋଟେ ସିରିଏଲ୍ କରିଥିଲି, ଆକାଶ କୟାଁ ଚିଲିକା ମାଛ, ସେଟା ଲିଡ୍ କରିଥିଲି। ତାପରେ ଧୀରେ ଧୀରେ ଦୁଇ ତିନିଟା ସିରିଏଲ୍ କରିଛି। ବଟ୍ ତରଙ୍ଗ ଏଇ ଯେଉଁ ପ୍ଲାଟଫର୍ମ ମୋତେ ଦେଲା, ଏଇ କ୍ୟାରେକ୍ଟର ମୁଁ ବହୁତ ସାଟିସ୍ଫାଏ। ଏତେ କମ୍ ଦିନ ଭିତରେ ଲୋକ ଏତେ ଆପ୍ରିସିଏଟ୍ କରୁଛନ୍ତି, ଏତେ ଚିହ୍ନୁଛନ୍ତି, ବହୁତ ବି ଗାଳି ଦେଉଛନ୍ତି। କାଲି ଗୋଟେ କେସ୍ ହେଇଛି। କାଲି ମୋ ଭାଉଜ ଯିଏ କରୁଛନ୍ତି ମିତାଲିରେ ମୋର ଗୋଟେ ମଲ୍କୁ ଯାଇଥିଲୁ। ଦି ଜଣ ଆସିଲେ, ଝିଅ ଦି ଜଣ ଆସିଲେ, ତାକୁ ମୋ ପାଖରୁ ସାଇଡ୍ କରିକି ନେଇଗଲେ। ନେଇଯାଇକି କହିଲେ, ତମକୁ ଦେଖି ମୋତେ ବହୁତ ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି ମିତାଲି ବସୁ ଦେଖିଲେ। ସିଏ କିଏ, ରାତ୍ରି ତ? ନାଇଁ, ତା ସହିତ ଆମର କଥା ହେବାର ନାହିଁ। ସିଏ ଏମିତି କ'ଣ ହେଉଛି, ଖାଲି ତାର କିଛି ଆଉ କାମ ନାହିଁ, ଖାଲି ମଲ୍ହାର ମଲ୍ହାର ମଲ୍ହାର, ତା ଲାଇଫରେ କେବଳ କ'ଣ ମଲ୍ହାର ହିଁ ଅଛନ୍ତି? ନାଇଁ, ଟିକେ ଦୁଃଖ ଲାଗିଲା, ପୁଣି ଖୁସି ଲାଗିଲା, ଯାହା ହଉ ଦେଖୁଛନ୍ତି, ଏତେ ମନେ ରଖୁଛନ୍ତି, କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଉଛନ୍ତି।
ନାଇଁ, ତମର କଣ ଇଚ୍ଛା ଥିଲା ଏଇ କଳିହୁଡି ରୋଲ କରିବ ବୋଲି?
ନାଇଁ, ଏଇଟା ହେଉଛି ଗୋଟେ ଭର୍ସାଟାଇଲ୍ କ୍ୟାରେକ୍ଟର। ପଜିଟିଭ ଅଛି, ନେଗେଟିଭ ଅଛି, ମୋର ବି ଇମୋସନ୍ ଅଛି।
ମୋର ଆଙ୍କ ଉପରେ ପ୍ରବଳ ରାଗ ଥିଲା। ମୁଁ ଆଙ୍କୁ ମନେ ମନେ ଖୋଜୁଥିଲି, ଆଜି ଦେଖା ହେଇଗଲା।
ମୋ ଉପରେ ରାଗ ଅଛି?
ହଁ। ସନ୍ଧ୍ୟା ତ ହଇରାଣ କାହିଁ କରୁଛ କହିଲ?
କ'ଣ କରିବି, ସନ୍ଧ୍ୟାକୁ ହଇରାଣ କରିବିନି କ'ଣ କରିବି? ମୁଁ ବାପାଙ୍କର ଗୋଟେ ଝିଅ, ବଟ୍ ସେ ମୋତେ ପ୍ରାୟୋରିଟି ନ ଦେଇକି ସନ୍ଧ୍ୟାକୁ ଯେତେବେଳେ ଦଉଛନ୍ତି, କେମିତି ହବ? ଭାବ ଭାବ।
ଏସବୁ ଆକ୍ଟିଂ ବା।
ଭାବିଲ ତ?
ହଁ, ତାଙ୍କୁ ଯେମିତି ଶିକ୍ଷା ଯିବ, ଯେମିତି ତା ଚରିତ୍ରରେ ଲେଖା ହେଇଥିବ ଡାୟଲଗ, ସେମିତି କହିବେ।
ମା।
ଏବେ ବୁଝିପାରିଲୁ ତ? ହଁ।
ପିଇ ଦିଅ, ମୁଁ ଯିବି। ମୁଁ ଏକୁଟିଆ ଲୋକ, ଭାରି ବହୁତ କାମ ଅଛି। ପିଇ ଦେଲେ ମୁଁ ଗିଲାସ ନେଇଯିବି।
ଯା। ଯା ଯା ଯା, ରୋଷେଇ ଆରମ୍ଭ କରିଦେ।
ହଉ ତାହେଲେ।
ଆଉ ପଛରେ ଆସି ନେଇଯିବୁ ବା।
ମତେ ଡାକିବ।
ହଁ।
ଅପା।
ହଁ।
ଆସେ ଟିକେ, ମତେ ଭଲ କି ବତେଇ ଦେଇକି ପଳେଇବୁ।
ହଉ, ତମେ ଟିକେ ବସିଥା, ମୁଁ ଟିକେ ବତେଇ ଦେଇକି ଆସେ, ହେଲା? ନହେଲେ ବିଗିଡି ଯିବ ସବୁ। କଣ ହେଲା ବା? ପରିବା କାଟି ଦେଇଛୁ ତ ସବୁ ତକ? ଆମର ବନ୍ଧାକୋବି, ଗାଜର ଆଉ ଆମର ଯୋଉ ପିଆଜ ସଣ୍ଡା ଆଉ ପିଆଜ। ହେଲା, ତାକୁ ଲମ୍ବା ଲମ୍ବା କିନି କଟା ହେଇଛି।
ସବୁ କାଟି ଦେଇଛି, ହଁ।
ଏବେ କଣ କରିବୁ ନା, ତେଲ ପକେଇବୁ, ବୁଝିଲୁ ନା? ତେଲ ପକେଇଲା ପରେ ରିଫାଇନ ତେଲ ବା। ତାପରେ ତା ଭିତରେ କଣ ପକେଇବୁ ନା, ଅଦା ରସୁଣ, ହେଲା, ତାକୁ ଚୁନ ଚୁନ କିନି କାଟିକି ପକେଇଦବୁ, ହେଲା? ପକେଇଲା ପରେ ତାପରେ ପରିବା ପକେଇଦବୁ। ତାପରେ ଟିକେ ଲୁଣ, ଟିକେ ଗୋଲମରିଚ ଆଉ ତିନିଟା ଯାକ ସସ୍ ପକେଇଦବୁ ତ ଆଉ ପୁରା ଶୁଖିଲା ଶୁଖିଲା କରି ତାକୁ ବାହାର କରିଦବୁ। ତାପରେ ତ ଆମର ରୁଟି ଯେମିତି ହୁଏ, ହେଲା, ଆମର ପରଟା, ହେଲା, ଚକଟି ଥିବୁ ସେଇ ଯୋଉ ଏ ଦେଇକି।
ମଇଦା ଆଉ ତେଲ ଦେଇକିରି।
ତେଲ ଦେଇକି, ଲୁଣ ଦେଇକି, ତାପରେ ତାକୁ ବେଲିକି ତାକୁ ଆଗ ସେକିକି ରଖିଦବୁ, ହେଲା? ତାପରେ ଆଉ ଥରେ କଣ କରିବୁ, ଅଣ୍ଡା ଯେତେବେଳେ ଭାଙ୍ଗିକି ପକେଇବୁ, ସେତେବେଳେ ଏଇ ଯୋଉ ରୁଟିଟା ଅଣ୍ଡା ସାଙ୍ଗେ ଯେମିତି ଲାଗିଯିବ ପକେଇ ଦେଇ ତାପରେ ରୋଲ କରିକି ତ ପେପରରେ ଗୁଡେଇ ଦବୁ ଆଉ କଣ ହେଲା। ହେଇଗଲା ଆଉ କଣ।
ଗଲା।
ଆଉ ତାପରେ ଆମର ହେଲା କଣ ସେଟା?
ମାଛ ପେଟି।
ମାଛ ପେଟିସ୍। ମାଛ ସିଝେଇ ଦବୁ। ସିଝେଇ ଦେଇ ତାର କଣ୍ଟା ଆଗ ବାହାର କରିଦବୁ।
ହଁ, ପେଟି ମାଛ।
ହେଲା? ହଁ, ତାପରେ ତା ଆଳୁ ଚକଟେଇକି ତା ଭିତରେ ସବୁ ତ ପକେଇଦବୁ, ଚୁନ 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 କଟା ହେଇଥିବ ଆମର ଅଦା, ତାପରେ ରସୁଣ, ତାପରେ କଞ୍ଚା ଲଙ୍କା, ତାପରେ ପିଆଜ, ତାପରେ ଆମର ପିଆଜ ସଣ୍ଡା, କର୍ଣ୍ଣଫ୍ଲାୱାର।
ପିଆଜ। ପିଆଜ ସଣ୍ଡା। ହଁ, ମୁଁ ସେଇ ହଁ।
ମକା ଗୁଣ୍ଡ। ମକା ଗୁଣ୍ଡ, ତାପରେ ପାଉରୁଟି ଗୁଣ୍ଡ ସବୁ ଦେଇକି, ହେଲା, ଗାଜର ଟିକେ ପୁଣି ଚୁନ ଚୁନ କିନି ପକେଇବୁ, ଭଲ ଦିଶିବ ଟିକେ, ଲାଲ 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 ଦିଶିବ।
ହଁ, ହଁ।
ତାପରେ ସେ ମାଛକୁ ବି ପକେଇଦବୁ, ସିଝା ମାଛକୁ ଆଳୁ ସାଙ୍ଗରେ ପକେଇ ଲୁଣ ପକେଇବୁ, ଲେକି ବଢିଆ କିନି ଚକଟି ଦବୁ। ଚକଟି ଦେଇକି ତାକୁ ଆମର ପିଠା ଭଳିଆ ଗୋଲ ଗୋଲ ପିଠା କରି ଚେପ୍ଟା ଚେପ୍ଟା କରି, ତାପରେ କଣ କରିବୁ ନା, ଆମର ଯୋଉ ବ୍ରେଡ କ୍ରମ୍ବରେ ପାଉରୁଟି ଗୁଣ୍ଡ ଭିତରେ ଆଉ ଥରେ ତାକୁ ଏପଟ ସେପଟ କରି ଧୀରେ ଧୀରେ ତାପରେ ଲାଲ ଲାଲ କରି ଭାଜି ଦବୁ ଆଉ କଣ। ହେଲା, ଜଲ୍ଦି ଜଲ୍ଦି କରିକି। ହେଲା।
ହଁ ମା।
ଆଚ୍ଛା, ତୁ କହ, ତୁ ଯେତେବେଳେ ଆକ୍ଟିଂ ଲାଇନକୁ ଆଇଲୁ, ତୋ ଘରେ କେହି ପାଟିତୁଣ୍ଡ କଲେନି? ପାଠ ଶାଠ ପଢୁଥିଲୁ, ହଠାତ୍ ଏପଟକୁ ଆସିଲୁ?
ନାଇଁ, କେହି ବି ଗାଳି କରିନାହାନ୍ତି।
ହଠାତ୍ ତୁ କହିଲୁ ଯେ ମୁଁ ଆକ୍ଟିଂ କରିବି?
ହଁ, ମୁଁ ଆକ୍ଟିଂ କରିବି। ମୋ ମାମୁଁ ଥିଲେ, ମାମୁଁ କହିଲେ, ଆରେ ଚାଲ ନା, ନ୍ୟୁଜ୍ ରିଡର ହବୁ, ଭଲ ଲାଗିବ, ଲୋକ ଜାଣିବେ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ଫାଇନାଲି ଆସିଲି। ଆସିସାରିଲା ପରେ ଏମିତି ସିରିଏଲ୍ ନିଶା ଲାଗିଲା। ଲାଗିଲା ପରେ ବାପା କେବେ ବି କହିନାହାନ୍ତି। ବାପା ସବୁବେଳେ ମୋ ଗୋଟେ ଝିଅ, ସେ ମୋତେ ଏତେ ସପୋର୍ଟ କରନ୍ତି। ବାପା କହିଲେ, କିଛି ଦରକାର ନାହିଁ, ତୋର ଯେଉଁଟା ଇଚ୍ଛା ହେଉଛି ତୁ ସେଇଟା କର, ମୁଁ ସବୁବେଳେ ତୋ ପାଖରେ ଅଛି। ଆଉ ଏବେ ସେ ବହୁତ ଖୁସି, ସବୁଦିନ ଏପିସୋଡ଼ ଦେଖନ୍ତି, କେଉଁଟା ଠିକ୍ ହେଲା, କେଉଁଟା ଭୁଲ ହେଲା, ମୋତେ କଲ୍ କରନ୍ତି, ନାଇଁ ଏଇଟା ଏମିତି କରିଥିଲେ ଠିକ୍ ହେଇଥାନ୍ତା। ଆଉ ସବୁଠୁ ବେଶୀ ଖୁସିର କଥା, ବାପା ମା କେବେ ବି ଫିଲ୍ କରିନାହାନ୍ତି ଯେ ତାଙ୍କର ଗୋଟେ ପୁଅ ହେଇଥିଲେ ଅଧିକ ହେଇଥାନ୍ତା।
ସିରିଏଲରେ କାମ କଲା ପରେ ଯେତେବେଳେ ଘରକୁ ଯାଉଛୁ ପାଣି କହିଲି, ସେତେବେଳେ ସାହି ପଡ଼ିଶା ମାନେ କଣ କହୁଛନ୍ତି? ଚିହ୍ନି ପାରୁଛନ୍ତି ନା ନାଇଁ?
ବହୁତ ଚିହ୍ନି ପାରୁଛନ୍ତି। ବେଶୀ ଖୁସି ଲାଗେ, ମୁଁ ଯେଉଁ ସ୍କୁଲରେ ପଢୁଥିଲି, ଆମ ସାର୍ ମାନେ, ମୋ ସାନ ବାପାଙ୍କ ପୁଅ ଝିଅ ସେଠି ସବୁ ପଢୁଛନ୍ତି, ସେମାନେ କହିବେ, "ଆରେ ସିଏ କେବେ ଆସିବ, ତାକୁ ଆଣ।" ସିଏ ସ୍କୁଲରେ ଥିଲାବେଳେ ମୁଁ ବହୁତ ଗୀତ ଗାଉଥିଲି, ସ୍ପିଚ୍ ବି ଦେଉଥିଲି, ନାଇଁ ଲାଗୁଥିଲା। କିନ୍ତୁ ସେ ଆମ ସ୍କୁଲର ନାଁ ରଖିଛି ଯେ ବସ୍ ଓହ୍ଲେଇଲା ମାନେ ହିଁ ଆସିଗଲା, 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 ଆମ ଏରିଆ ପିଲା, ଆମ ଗାଁ ପିଲା ଏଠି ଗଲା।
ଗୌରବର କଥା।
ବହୁତ ବହୁତ ଖୁସି ଲାଗୁଛି। ସେଇ ଜିନିଷଟା ମୋତେ ଆଉ କୋଉଠୁ ମିଳିନଥାନ୍ତା, ଯୋଉଟା କି ଆକ୍ଟିଂରୁ ମିଳିଲା।
ଆଚ୍ଛା ସୁଜିତ, ତୁ କହ, ତୁ ଭୁବନେଶ୍ୱରରେ କୋଉଠି ରହୁଛୁ?
ମୁଁ ନାଗେଶ୍ୱର ଟାଙ୍ଗି, ରବି ଟକିସ୍।
ଆଚ୍ଛା, ରବି ଟକିସ୍ ପାଖରେ। ସେଇଠି ତ ଛକରେ ସବୁ ପିଲା ଏବେ ଜାଣି ସାରିଥିବ ଯେହେତୁ ମାନେ
ନାଇଁ, ଏଇ ଯୋଉ ପର୍ଟିକୁଲାର ମଲ୍ହାର ପଟ୍ଟନାୟକର କ୍ୟାରେକ୍ଟରଟା ମୁଁ ନେଇଯାରେ ମେଘ ମତରେ କରୁଛି, ଏଇ କ୍ୟାରେକ୍ଟରଟା ଗୋଟେ ହାଇଟ୍ କୁ ପଳେଇଛି। ଆଉ ୟା ଦେହରେ ମୁଁ କିଛି ୟୁନିକନେସ୍ ମେଣ୍ଟେନ କଲି। ମୁଁ ଗୋଟେ ଟାଇମ୍ ନେଇକି ନିଶ ବଢେଇଲି। ୟା ଦେହରେ ଆଉ ଗୋଟେ ୟୁନିକନେସ୍ ଆଡ୍ କରିଛି ମୁଁ। ଯେତେବେଳେ ମୁଁ ମାନେ ମୋର ନେଗେଟିଭିଟିଟା ଯେତେବେଳେ ରିଭିଲ୍ ହଉଛି, ସେତେବେଳେ ମୁଁ ଗୋଟେ ଟାକରା ଫୁଟଉଛି।
ଏ ବୋପା!
ସେଇଟା ମୁଁ କହିଥିଲି ତାଙ୍କୁ ଏଇଠି କହିବା ପାଇଁ।
ତ ଏଇ ଏଇ ଟାକରାଟା ଯୋଉ
ସେଇଟା ମୋ ଫେଭରେଟ୍।
ଏ
ଫୁଟଉଛି, ଏଇଟା ଏମିତି ଗୋଟେ ମ୍ୟାନିଆ ହେଇସାରିଲାଣି। ଏଇଟା ମୋ ମ୍ୟାନିଆ, ମୁଁ ମେଣ୍ଟେନ କରୁଛି, କିନ୍ତୁ ଆମ ୟୁନିଟର ସମସ୍ତେ ମତେ ଦେଖିଲେ
ଏ ମା।
ସମସ୍ତେ।
ଆଉ ତୁ ଘରେ ଯେତେବେଳେ କଥା କହୁଛୁ ସେମିତି ହଉଛୁ କି?
ଗୋଟେ ରହିସାରିଲାଣି।
ହେଇସାରିଲାଣି।
ଏଇଟା ମୋର ଡେଲି ଲାଇଫରେ ଥିଲା, ଏଇଟାକୁ ମୁଁ ଇନଭଲ୍ଭ କରିଦେଲି ମୁଁ acting।
ଓ, ତୁ ଆଗରୁ ଏଇଟା କରୁଥିଲୁ?
ଏଇ ଆଗରୁ ମୋର।
ତ ବୋଉକୁ ଖାଇବାକୁ ମାଗିବୁ, କେମିତି କହିବୁ?
ମା, ଭୋକ ଲାଗିଲାଣି। ଯଦି ଖାଲିଟାରେ ଗୋଟେ କଣ ଖାଲି ଚାଲିଥିବ, କଣ ଅସୁବିଧା ହେଲା ତୋର? କଣ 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 ଅସୁବିଧା କଣ ହେଲା? ଭୋକ। ହଉ, ଖାଉଟିଆ ପିଲା ତ ସେଇଥିପାଇଁ ଆଉ।
ଆଚ୍ଛା, ଏତେ ପାଠ ସାଠ ପଢିଲା ପରେ ଯୋଉ ତୁ ଏପଟକୁ ଆସିଲୁ, କେତେବେଳେ ମନ ଦୁଃଖ ହୁଏ ଯେ ନାଇଁ, ଏପଟକୁ ଆସିକି ମୁଁ ଭୁଲ କରିଦେଲି, ସେପଟେ ଯାଇଥିଲେ ଭଲ ହେଇଥାନ୍ତା?
ହଁ, ମନ ଭିତରେ ଗୋଟେ ଅଛି, କାରଣ ଯେହେତୁ ଏବେ ମୋର MCA ସରିଲା ଏଇ ବର୍ଷ, ତ କହୁଛନ୍ତି କି ତୁ କଣ ଡିସାଇଡ୍ କରୁ। ସେତେବେଳେ ପାଠ ସହିତ ସାଠ ଚାଲିଥିଲା, ଠିକ ଥିଲା, ଆମକୁ ବି ଭଲ ଲାଗୁଥିଲା। କିନ୍ତୁ now the question is on career. ତୁ ତ କ୍ୟାରିୟରରେ କଣ କରିବାକୁ ଚାହୁଁଛୁ? ଆକ୍ଟିଂ କରିବାକୁ ଚାହୁଁଛୁ, ଏଇଟାକୁ ତୋର ପେସା କରିବୁ, ତାହେଲେ ବହୁତ କଷ୍ଟ ହବ। ମୁଁ କହିଲି ନାଇଁ ନାଇଁ, ଦେଖ, ସବୁ ଜିନିଷର ନେଗେଟିଭ ପାର୍ଟ ଥାଏ, ପଜିଟିଭ ପାର୍ଟ ଥାଏ। ମୁଁ ମୋର ଆଗ ଲୋକ ଗୁଡାକୁ ଦେଖୁଛି କୋଉମାନେ ସବୁ ସକ୍ସେସଫୁଲ ହେଇଯାଇଛନ୍ତି। ବହୁତ ଇନଷ୍ଟିଟ୍ୟୁସନ ଏମିତି ଅଛନ୍ତି ଯୋଉମାନେ ଆକ୍ଟିଂକୁ ବହୁତ ସପୋର୍ଟ କରନ୍ତି। ଗୋଟେ ଜିନିଷ ଆପଣ ଖୁଡି କହୁଛି ମୁଁ କି ଯେତେ ଜାଗାକୁ ଯାଆନ୍ତି, ଲୋକ ଏଇ ପେଶାଟାକୁ ବହୁତ ପସନ୍ଦ କରନ୍ତି।
ଭଲ ପାଆନ୍ତି।
ହଁ, କଳା।
କଳାକାରଙ୍କୁ ବହୁତ ଭଲ ପାଆନ୍ତି।
ଆମ ଭିତରେ ଭଗବାନ ଗୋଟେ କଳା ଦେଇଛନ୍ତି, ସେଇ କଳାକୁ ସେମାନେ ବହୁତ ରେସ୍ପେକ୍ଟ କରନ୍ତି।
ବହୁତ ଭଲ
ବେସିକାଲି ମୋର ଫୋକସ ଅଛି ଗୋଟେ ପବ୍ଲିକ ସେକ୍ଟରରେ ଯଦି ଜବ୍ କ୍ରାକ୍ କରିବି, I truly believe କି ସେମାନେ ମତେ ସପୋର୍ଟ କରିବେ।
ଆଚ୍ଛା, ଭକ୍ତି ଗୀତ ଗାଉଛୁ, ନାଚ ବି ଶିଖିଛୁ ନା ନାଇଁ ବା?
ହଁ, ମାନେ ବଢିଆ ନାଚନ୍ତି ସିଏ।
ହେଁ?
ମାନେ ଲଞ୍ଚ ବ୍ରେକ୍ ଟାଇମରେ ଗୀତ ସହିତ ନାଚ ବି ଚାଲେ।
ନାଚ ବି ଚାଲେ?
ହଁ।
ଏ ତମେ କଣ ସେଠି ପିକନିକ କର ନା ନାଇଁ ବା?
ଇଏ ସବୁବେଳେ ଗୋଟେ ଫନ୍ ଆଉ ମସ୍ତି ମୁଡରେ ଥାନ୍ତି, ତ ନାଚ ଗୀତ ତାଙ୍କର any time ଚାଲିଥାଏ।
ଆକ୍ଚୁଆଲି ଫନ୍ ଆଉ ମସ୍ତି ମୋର ବେଶୀ ହୁଏ ଯେବେ ମଲ୍ହାର ଥାନ୍ତି।
ଆଚ୍ଛା, ମାନେ ତୋର ଯେମିତି ହେଲେ ଇଏ ଏକଦମ ପସନ୍ଦିକିଆ ଲୋକଟା ନାଇଁ?
ହଁ।
ଆଁ?
ମାନେ ପସନ୍ଦ ମାନେ ସେ କୋଅପରେଟ୍ କରନ୍ତି ସବୁ ଜିନିଷରେ ଆଉ ସବୁ ଜିନିଷରେ ଇଜିଲି ନେଇଯାଆନ୍ତି।
ସେ ପସନ୍ଦ ପସନ୍ଦ ମାନେ କୋଅପରେଟ କରନ୍ତି।
କାଳେ ଅଲଗା ବାଟେ ପଳେଇଯିବ।
କାଳେ ଅଲଗା କରନ୍ତି। ପସନ୍ଦ ମାନେ କୋଅପରେଟ କରନ୍ତି ମତେ। That's it, we are just friends, we are good friends.
ତୁ ତ ପଜିଟିଭ କ୍ୟାରେକ୍ଟର ବି କରିଛୁ।
ହଁ, ବେଶୀ ମୁଁ ପଜିଟିଭ କରୁଛି।
କରିଛୁ।
ଏଇଟା ମୋ ଫାର୍ଷ୍ଟ ଟାଇମ୍
ତତେ କୋଉଟା କରିବାକୁ ବେଶୀ ମାନେ କଷ୍ଟ ଲାଗୁଛି?
ନାଇଁ, ପଜିଟିଭ ମତେ କଷ୍ଟ ଲାଗୁନଥିଲା, କାହିଁକିନା ମୋ କ୍ୟାରେକ୍ଟର ସେଇ ଟାଇପ୍ର ଥିଲା। ନେଗେଟିଭ ବି କଷ୍ଟ ଲାଗୁନି, କିନ୍ତୁ ଟିକେ ଡିଫରେଣ୍ଟ ଲାଗୁଛି।
ସୁଜିତ, ତତେ ଇଚ୍ଛା ହୁଏ ପଜିଟିଭ କ୍ୟାରେକ୍ଟର କରିବା ପାଇଁ?
ହଁ, ମାନେ ବିଙ୍ଗ ଆନ୍ ଆକ୍ଟର ମୋର କମ୍ଫର୍ଟ ଜୋନ୍, ମୁଁ ଯେକୌଣସି କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବାକୁ ଆଗ ଚେଷ୍ଟା କରିବି। ଯେହେତୁ ୟଙ୍ଗ ଅଛି, ଗୁଡ୍ ଲୁକିଂ ଅଛି, ମାନେ ଏଇଟା ଭିଉଅର୍ସ ମାନଙ୍କର ଇଏ ମାନେ ମନ୍ତବ୍ୟଟା, ତ ମୁଁ ଚାହେଁ ସବୁବେଳେ ଯେକୌଣସି କ୍ୟାରେକ୍ଟର ମତେ ମୋର ଷ୍ଟାଇଲ ମେଣ୍ଟେନ କରିବା ପାଇଁ ଦିଆଯାଉ, ଯେମିତି କି ମୁଁ ମୋର ଗୋଟେ ସେପାରେଟ ଜାଗା ବନେଇ ପାରିବି। ତା ବାଦେ ମତେ ଯୋଉ କ୍ୟାରେକ୍ଟର ଦିଆହବ, ମୁଁ ସେଟାକୁ କରିବାକୁ ଚେଷ୍ଟା କରିବି, ବହୁତ ଭଲସେ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିବି। ସେ ପଜିଟିଭ ହଉ, ପଜିଟିଭ ହେଲେ ପଜିଟିଭନେସ୍ ଆଡ୍ କରିବି ସେ କ୍ୟାରେକ୍ଟରରେ, ନେଗେଟିଭ ହେଲେ ସବୁ ମାନେ ବଡି ଲାଙ୍ଗୁଏଜଠୁ ଆରମ୍ଭ କରି, ଡାଇଲଗ ଆରମ୍ଭ କରିକି, ହାବ ଭାବ, ବଡି କାଇନେସିସ୍ ସବୁ ନେଗେଟିଭ ରହିବ।
ଆଚ୍ଛା, କେବେ କମେଡି କରିବୁ ବୋଲି ଭାବି?
କମେଡି କରିବା ମତେ ଭାବିବାକୁ ପଡିବନି, ମୁଁ I can crack jokes like anything.
ମାନେ ପିଲାଦିନୁ କମେଡି କରି ଆଇଛୁ ନା କଣ?
ହଁ, କାର୍ଟୁନ ଆଉ କମେଡି ତ କାର୍ଟୁନ।
କାର୍ଟୁନ, ନିଜକୁ କାର୍ଟୁନ କରିକି।
ନିଜକୁ କାର୍ଟୁନ କରିକି ମୁଁ ବେଶୀ ହସେ। ମୁଁ କାଳେ ଅନ୍ୟମାନଙ୍କୁ କାର୍ଟୁନ କଲେ ହସିବେ,
ବେଶୀ ହସେ।
ନାଇଁ, ସେଇଟା ବି ଅଛି।
ରାଗିଥିବେ।
ସେଇଟା ବି ଅଛି।
ସବୁ କ୍ୱାଲିଟି ଅଛି।
ସବୁ କ୍ୱାଲିଟି, ମାନେ we are just friends. ମାନେ ସିଏ ମତେ ବହୁତ ସପୋର୍ଟ କରେ।
କଥା କଣ ମୁଁ ବୁଝି ପାରୁନି, ଖାଲି we are just friends friends ହଉଛ।
ସେ ସପୋର୍ଟ କରୁଛି ମତେ।
10 ଥର କହୁଛ।
ମାନେ ଆପଣ ଏତେ ଏପିସୋଡ କଲେଣି, ଅମ୍ବିକା ଖୁଡିଙ୍କ ହାଣ୍ଡିଶାଳକୁ ଏତେ ଜଣ ଆସିଲେଣି, ଏମିତି ସପୋର୍ଟ କରିବାକୁ କାହାକୁ ଦେଖିଛନ୍ତି ଗୋଟେ କୋଷ୍ଟାର ଆଉ ଗୋଟେ
କେହି ନଥିବେ, କେହି ନଥିବେ।
ଇଏ ତତେ ବହୁତ ବେଶୀ ଭଲ ପାଏ ଆଉ କଣ?
ବହୁତ ଗୋଟେ support କରୁଛି, ହଁ।
ଅସୁବିଧା କଣ?
ମାନେ ଯେତେବେଳେ
ଆରେ ଗୋଟେ ସୁନ୍ଦରୀ ଝିଅ ତତେ ଭଲ ପାଉଛି, ଅସୁବିଧା କୋଉଠି? ତୁ ଫିଡକି ଯାଉଛୁ କାହିଁକି?
ନା, ମୁଁ ଫିଡକି ଜମା ନୁହଁ।
ତମେ ଫିଡକୁଛ?
ଏବେ ଫିଡକିବାର ମାନେ ଚାନ୍ସ ହିଁ ଉଠୁନି।
ଜମା ଫିଡକି।
ଏବେ ତ କ୍ୟାରିୟର ଆରମ୍ଭ ହେଲା, ଏବେଠୁ ଫିଡକି ଗଲେ ଗଲା।
ଆଚ୍ଛା, ତୁ ବି ଭଲ ଗୀତ ଗାଉ ମୁଁ ଶୁଣିଛି, ତୁ ଗୋଟେ ଭଲ ଗୀତ ଶୁଣା।
ଆଚ୍ଛା, ଆମର ଖାଇବା ପ୍ରିପେୟାର ହେଇସାରିଲାଣି ତ ଏଇନା ହଠାତ୍ ସମସ୍ତ ଭୋକ ଲାଗୁଛି ତ ମୁଁ ଗୀତ ଗାଇବି।
ହଁ, ଅଧା ଅଧା ହେଲାଣି ଆଉ।
ଅନ୍ the we ଅଛି ତ। ଆଚ୍ଛା, ହଉ।
ଦେ, ଗା, ଗୋଟେ ଗୀତ ଗାଇ ଶୁଣାଇଲୁ।
मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे, धूप आए तो छाँव तुम लाना, ख्वाहिशों की बारिशों में भीग संग जाना, जिया जाए ना जाए ना जाए ना, ओरे पिया रे, जिया जाए ना जाए ना जाए ना, ओरे पिया रे।
ବାह, ବଢିଆ ଗୀତ ଗାଉଛୁ ତୁ, ଆଉ ଭଲ ଗାଉନି?
ହଁ।
ଆଁ? ଆଚ୍ଛା ଭକ୍ତି କହ, ଏଡେ ସୁନ୍ଦରଟା ହେଇଛୁ, ପାଠଶାଠ ପଢିଛୁ, ଆକ୍ଟିଂ କରୁଛୁ, ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ରଖିଛୁ ନା ନାଇଁ?
ସେମିତି ଆଜି ଆସିନାହାନ୍ତି।
ଏଁ?
Steel waiting.
କଣ କରୁଛୁ ତୁ?
ଖୋଜୁଛି ମୁଁ, ହେଲେ ପାଉନି।
ମିଳୁନି?
କୋଉଠି ମିଳୁନାହାନ୍ତି।
ମତେ ସେଦିନ ସେଟା କହୁଥିଲା, ସୁଜିତ, ଆଉ ମୋ ପାଇଁ ଗୋଟେ ଭଲ ଏଲିଜିବଲ ବୟଫ୍ରେଣ୍ଡ ଖୋଜିଦବ କି?
Boyfriend ଖୋଜ?
ହଁ, ମୁଁ କହିଲି ହଉ ଠିକ ଅଛି। ମୋ ମାଇଣ୍ଡରୁ ସ୍କିପ୍ କରି ଯାଇଥିଲା। ଯାଉ, ଖୁଡି ଅଛନ୍ତି, ଖୁଡି ବର୍ତ୍ତମାନ ଗୋଟେ ଭଲ ବର ପାତ୍ର।
ନାଇଁ, ମୁଁ କହିବାର ବି କଜ ଅଛି। ମତେ କହୁଛନ୍ତି କଣ ଲାଇଫ ଟାଇମ ବୋରିଂ ଲାଗୁଛି, ମୋର ବି ଗୋଟେ କେହି ଗର୍ଲଫ୍ରେଣ୍ଡ ନାହାନ୍ତି। ମୁଁ ବି ତାଙ୍କୁ କହିଲି, ମୋ ପାଇଁ ଗୋଟେ
ନା, ମୋର ଗର୍ଲଫ୍ରେଣ୍ଡ ଅଛି, ମୁଁ କାହିଁ କହିବି? ମୁଁ କହିନି ଏଇଟା।
ଆଚ୍ଛା, ତୋତେ କେମିତିଆ ମାନେ ବରଟେ ଦରକାର କହ?
ମତେ ଟିକେ ଦରକାର ଖଡୁସ ଟାଇପ ର, ଖଡୁସ ଟାଇପ।
ଟିକେ ଦରକାର।
ଖଡୁସ type ର?
ମୋର ସେଟା ବହୁତ ପସନ୍ଦ।
ମାନେ?
ମାନେ ସବୁବେଳେ ଟିକେ ଟିକେ କଥା ହେଲେ ରାଗି ଯାଉଥିବେ।
ଏ ମା, ଇଏ ପଗଳଟା ଲୋ।
ବହୁତ ପସନ୍ଦ ରାଗିବା ପିଲା।
ଇଏ କଣ ଗୋଟେ ରାଗିବା ସ୍ୱାମୀ ଖୋଜୁଛି?
ଟିକେ ଟିକେ କଥା ରାଗି ଯାଉଥିବେ, ମୁଁ ଖାଲି ତାଙ୍କୁ ଯାଇ ବୁଝଉଥିବି, ନହେଲେ ମୁଁ ବି ରାଗି ଯାଉଥିବି। ସିଏ ସେ ସାଇଡ୍ରେ, ମୁଁ ଏ ସାଇଡ୍ରେ, ଏଇ ଟାଇପ୍ର ଦରକାର।
ମାନେ ତତେ ସ୍ୱାମୀ ଦରକାର ନାହିଁ ତା ମାନେ? ଗୋଟେ ମାନେ ଝଗଡା ଯଦି ସବୁବେଳେ ହବ, ସ୍ୱାମୀ କଣ ହବ ବା?
ନାଇଁ, ଅଛି ନା, ସବୁବେଳେ ଝଗଡ଼ା।
ମ୍ୟାରେଜ ଡିଭୋର୍ସ ଖେଳ ଚାଲିବ।
ସମଥିଙ୍ଗ ଡିଫରେଣ୍ଟ। ସମସ୍ତେ ଚାହୁଁଛନ୍ତି ବହୁତ ଲଭିଂ ହେଇଥିବ, କେୟାରିଂ ହେଇଥିବ, ମତେ ବହୁତ ଭଲ ପାଉଥିବ, କିନ୍ତୁ ମୁଁ ଟିକେ ଡିଫରେଣ୍ଟ ଚାହୁଁଛି।
ତତେ ଏଇଗୁଡା ଦରକାର ନାହିଁ। ଆଚ୍ଛା।
ହେଇଯିବ, ହେଇଯିବ, ଅଟୋମେଟିକ ହେଇଯିବ। ମତେ ଫାଇନାଲି ଫାର୍ଷ୍ଟ ଦରକାର ସେ ଟିକେ ଖଡୁସ ହେଇଥିବ।
ଖଡୁସ କାଇଁ ଖୋଜୁଛୁ ରେ ମା?
ଟିକେ ଭଲ
ତୋ ବାପା ମାଙ୍କୁ ଦେଖିଲେ ବି ସେମିତି ରାଗି ମୁହଁ ବୁଲେଇ ଦେବେ ଯେ।
ଜମା ଜମା ବୁଲେଇବନି।
ଆଉ?
ମୋ ଉପରେ ଖାଲି ରାଗିବ ନା, ସମସ୍ତଙ୍କ ଉପରେ।
ମାନେ ଖଡୁସ condition supplied। ଏଇ, ତୁ ଖଡୁସ ହବୁ, କିନ୍ତୁ ଏଇଟା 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 ପାଇଁ ଖଡୁସ ହବୁ, ଆଉ ଏଇଟା ଏଇଟା ପାଇଁ ଭଲ ହବୁ। ଏଇଟା
ମାନେ ଘରେ ଖଡୁସ ସବୁ, ଘର କବାଟ ଖୋଲିଲେ ତ ଖଡୁସ ନୁହଁ।
ହଁ, ନାଇଁ।
ନା, ତୁ ଏମିତି ଥିବୁ।
ଦାନ୍ତ ଦେଖଉଥିବୁ।
ନାଇଁ, ଏତେ ଦାନ୍ତ ନୁହଁ।
ଏତେ ଦାନ୍ତ ନୁହଁ। ହେଇ ହଳ, ତୁ ଯେମିତି ଦେଖି ଯାଇଥିଲୁ ବା।
ନାଇଁ, ମୋର ଦାନ୍ତ ଇଏ ଦରକାର ନାହିଁ।
କୁଣିଆ ଆଇଛନ୍ତି, ଅତିଥି ଆଇଛନ୍ତି, ସେଗୁଡାକ।
ମୁଁ ହସ ଭଲ ପାଇନି, ମୋ ଦାନ୍ତ କଣ ହବ?
ଯାହା କୁହ ମା, ମୁଁ ଛो ତ ମଲ୍ଲାର ଦେଶ।
ମୁଁ ଆଉ ଟିକେ ଏଇ କଥା ସାଇଜ କରିଦିଏ।
ଆଚ୍ଛା, ତୁ କହ ସୁଜିତ, ଏବେ ତୋର ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାଇଁ?
ହଁ, ମୋର ଗର୍ଲଫ୍ରେଣ୍ଡ ଅଛି।
ପାଠ ପଢୁଛି ନା କଣ?
ପାଠ ମାନେ ହାଇଲି କ୍ୱାଲିଫାଇଡ।
ହଁ।
ସେଇଥିପାଇଁ ତ ଆଗ ହିଣ୍ଟ ଦେଇଦେଲି, ମୋ ଚାକିରି ସ୍ତ୍ରୀ ଦରକାର।
ଆଲୋ ଆଲୋ, ତୁ ବସିକି ବାନାଙ୍କ ଭଳିଆ ଆକ୍ଟିଂ କରିବୁ, ସିଏ ରୋଜଗାର କରିବ ଆରାମସେ ନା?
ମିଳିମିଶି ସୁଖେ ଦୁଃଖେ ସଂସାରଟାକୁ ଚଳେଇଦବା କଥା।
ବଢିଆ।
ଫ୍ୟୁଚର ପ୍ଲାନ୍ କରିଛନ୍ତି ନା ସେ।
ହଁ।
ବଢିଆ ଲାଗୁଛି।
ବହୁତ ଟେଷ୍ଟି ହେଇଛି, ମୁଁ ନେଇକି ପଳେଇବି।
ପଳେଇବୁ?
ଘର ପାଇଁ ବାନ୍ଧି ଦିଅ ମ୍ୟାଡାମଙ୍କର।
କେମିତି ତିଆରି ହେଇଛି ତମ ସାଙ୍ଗରେ ମୁଁ ଦର୍ଶକ ବନ୍ଧୁଙ୍କୁ ବି କହିଦେବି, ହେଲା? ତାହେଲେ ଦର୍ଶକ ବନ୍ଧୁ, ଏଇ ଚଟାପଟ ଆଇଟମ ଦିଟା କିନ୍ତୁ ଚଟାପଟ ତିଆରି କରିବେ, ଆପଣମାନେ ଶିଖି ରଖନ୍ତୁ। ପରିବା ମୁଡକା କେମିତି ତିଆରି ହବ ଶିଖି ନିଅନ୍ତୁ। ପ୍ରଥମେ କଣ କରିବେ ନା, ବନ୍ଧାକୋବି, ତାପରେ ଆମର କ୍ୟାପସିକମ୍ ମାନେ ସିମଲା ଯୋଉ ଲଙ୍କା, ତାପରେ ଗାଜର ଆଉ ପିଆଜ ଆଉ ପିଆଜ ସଣ୍ଢା, ଏଗୁଡ଼ାକ ଏକଦମ ସରୁ ସରୁ ଲମ୍ବା ଲମ୍ବା କରି କାଟି ପକେଇବେ, ହେଲା? ତାପରେ କଣ କରିବେ ନା, ଗୋଟେ କଡ଼େଇରେ ରିଫାଇନ ତେଲ ପକେଇବେ। ରିଫାଇନ ତେଲ ପକେଇଲା ପରେ ଟିକେ ଟିକେ କଟା ହେଇଥିବା ଅଦା ଆଉ ରସୁଣ ତାକୁ ଆଗ ତେଲରେ ପକେଇଦେବେ। ସେଇଟା ଯେମିତି ଲାଲ ଲାଲ ହେଇଯିବ, ତାପରେ ଏଇ ଯୋଉ ପରିବା ଗୁଡ଼ା କାଟିକି ରଖିଥିଲେ ତାକୁ ପକେଇଦେବେ, ହେଲା? ପକେଇଦେବା ପରେ ଯେତିକି ଦରକାର ସେତିକି ଲୁଣ ପକେଇବେ। ଲୁଣ ପକେଇଲା ପରେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବେ। ତାପରେ ଦରକାର ହେଲେ ଲଙ୍କା, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ତାକୁ ପକେଇଦେବେ, ହେଲା? ତାପରେ ତା ଭିତରେ ତିନିଟା ଆମର ସସ୍ ପଡ଼ିବ। କଣ ନା ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ପକେଇ ଭଲ ଭାବରେ ମିଶେଇ ଦେବେ, ବୁଝିଲେ ନା? ତାପରେ ପାଣି ଜମା ପକେଇବେନି, ଏକଦମ ଶୁଖିଲା ଶୁଖିଲା ତାକୁ ଏପଟ ସେପଟ ଏପଟ ସେପଟ କରିବେ, ଯେମିତି ସବୁ ପରିବା ସିଝିଯିବ। ସିଝିଗଲେ ତାକୁ ଆପଣ ଓହ୍ଲେଇ ରଖିବେ। ତାପରେ କଣ କରିବେ, ଅଳ୍ପ ମଇଦାରେ ଟିକେ ଲୁଣ ପକେଇ ରିଫାଇନ ତେଲ ପକେଇ ତାକୁ ଭଲ ଭାବରେ ଚକଟି ପକେଇବେ, ଯେମିତି ଠିକ ଆମର ପରଟା ତିଆରି ହୁଏ। ତାପରେ କଣ କରିବେ, ସେଗୁଡ଼ା ରୁଟି ଆକାରରେ ବେଲିବେ। ରୁଟି ବେଲିଲା ପରେ କଣ କରିବେ, ତାକୁ ବିନା ତେଲରେ ଆଗ ଟିକେ ସେକିକି ତାକୁ ରଖିଦେବେ, ବୁଝିଲେ ନା? ଏପଟେ କଣ କରିବେ ନା, ଆମର ଠିକ ରୋଲ ଯେମିତି ତିଆରି ହୁଏ ସେମିତି ଗୋଟେ ଗୋଟେ ଅଣ୍ଡା ଗୋଟେ ଜାଗାରେ ଫେଣ୍ଟିକି ଆଗ ତାୱା ବସେଇକି ତାପରେ ସେ ଅଣ୍ଡାଟା ଆଗ ପକେଇଦେବେ ଟିକେ ରିଫାଇନ ତେଲ ପକେଇ, ହେଲା? ତାକୁ ଟିକେ ଚାରିଆଡ଼େ ଗୋଲ କରିକି ପକେଇବେ। ତାପରେ କଣ କରିବେ, ଅଣ୍ଡାଟା ଭଲ ଭାବରେ ଯେମିତି ଭାଜି ହେଇନଥିବ, ତା ଉପରେ ଏଇ ରୁଟିଟା ପକେଇଦେବେ, ଯେମିତି ଅଣ୍ଡା ସାଙ୍ଗରେ ରୁଟିଟା ଲାଗିଯିବ, ହେଲା। ତାପରେ ଭଲ ଭାବରେ ରିଫାଇନ ତେଲ ପକେଇକି ସେଇ ରୁଟି ଆଉ ଅଣ୍ଡାକୁ ଲାଲ ଲାଲ କରି ଭାଜିବେ, ହେଲା। ଭାଜିଲା ପରେ ତାକୁ ତାୱାରୁ ବାହାର କରିଦେବେ। ବାହାର କଲା ପରେ ଏଇ ଯୋଉ ମସଲାଟା ତିଆରି ହେବ, ମାନେ ପୁରଟା ଯୋଉ ତିଆରି ହେଇଛି ପରିବାର, ତାକୁ କ'ଣ କରିବେ, ସେଇ ଅଣ୍ଡା ଆଉ ରୁଟି ମିଶା ଯୋଉ ଗୋଲ ଆକାର ହେଇଥିବ ତା ଭିତରେ ପକେଇଦେବେ। କୋଉ ପଟେ ପକେଇବେ? ଯୋଉ ପଟେ ଅଣ୍ଡାଟା ଅଛି, ହେଲା। ପୁର ଯେତେବେଳେ ଆପଣ ରୁଟି ଭିତରେ ରଖିଦେବେ, ତାପରେ କ'ଣ କରିବେ, ସେଇଥିରେ କଞ୍ଚା ଆପଣ ଟିକେ ପିଆଜ ଲମ୍ବା ଲମ୍ବା କାଟିକି ତା ଭିତରେ ପକେଇବେ, ଟିକେ ଆମର ଧଣିଆ ପତ୍ର ପକେଇବେ, ଆଉ ଆମର ଦିଟା ସସ୍, ମାନେ ଟମାଟୋ ସସ୍ ଆଉ ଚିଲି ସସ୍, ବୁଝିଲେ, ଏଇ ଦିଟା ପକେଇଦେବେ। ପକେଇ ଦେଇ ତାକୁ ଭଲ ଭାବରେ ଆପଣ ରୋଲ କରି ପକେଇବେ, ମାନେ ଗୁଡ଼େଇ ପକେଇବେ, ବୁଝିଲେ ନା। ଭଲ ଭାବରେ ତାକୁ ରୋଲ କରିକି ଖାଇଲା ବେଳେ କ'ଣ କରିବେ, ତଳ ଅଂଶରେ ଗୋଟେ ପେପର ଗୁଡ଼େଇ ଦେବେ, ଯେମିତି ହାତରେ ଆପଣ ତେଲ ଫେଲ ବାଜିବନି ଆଉ ଭଲ ଭାବରେ ଆପଣମାନେ ଖାଇପାରିବେ। ଦର୍ଶକ ବନ୍ଧୁ, ରୋଲ ତ ଆପଣମାନେ ବହୁତ ବାହାରେ ଖାଇଥିବେ, କିନ୍ତୁ ଘରେ ତିଆରି କରି ଏଇ ଆମର ପରିବା ମୁଡ଼କା ଖାଇବାର ସ୍ୱାଦ ହିଁ ନିଆରା। ଥରେ କରିକି ଖାଆନ୍ତୁ, ତାପରେ ମତେ କହିବେ। ତାହେଲେ ଦର୍ଶକ ବନ୍ଧୁ, ମାଛ ପେଟିସ୍ ତିଆରି କରିବା ପାଇଁ ପ୍ରଥମେ ବଡ଼ ମାଛର ପେଟ ପିସ୍ ଦରକାର, ଯେମିତି ତା ଭିତରୁ କଣ୍ଟା ବହୁତ ଆରାମରେ ଆମେ ବାହାର କରିପାରିବା, ହେଲା। ପ୍ରଥମେ କ'ଣ କରିବେ ନା, ସେଇ ପିସ୍ ଗୁଡ଼ା ଆଣିକି ଆଗ ସିଝେଇ ଦେବେ। ସିଝେଇ ଦେଇ ତାର କଣ୍ଟାଟା ବାହାର କରିଦେବେ। ଏବେ କ'ଣ କରିବେ, ଆଉ ଗୋଟେ ଜାଗାରେ ଆପଣ ସିଝା ଆଳୁ ଚୋପା ଛଡ଼େଇକି ଆଳୁ ଆଉ ଲୁଣ ଆଗ ଚକଟି ପକେଇବେ। ତାପରେ କ'ଣ କରିବେ ନା, ଏଇ ଯୋଉ ସିଝା ଆଳୁ ଭିତରେ ଆମର କ୍ୟାପ୍ସିକମ୍ ଆଉ ଆମର ପିଆଜ ସଣ୍ଡା ଆଉ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ତା ଭିତରେ ପକେଇଦେବେ। ତାପରେ କ'ଣ କରିବେ ନା, ଆ ଭିତରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବେ। ତାପରେ ଅଦା ରସୁଣ ଛୋଟ ଛୋଟ କାଟିକି ତା ଭିତରେ ପକେଇବେ, ଆଉ ଏକଦମ ଚୁନ ଚୁନ କଟା ହେଇଥିବା ପିଆଜ କିଛି ତା ଭିତରେ ପକେଇଦେବେ। ତାପରେ ତା ଭିତରେ କିଛି କଟା ଧଣିଆ ପତ୍ର ଆଉ ପୋଦିନା ପତ୍ର ସବୁ ଏକଦମ ଚୁନ ଚୁନ କିନି କାଟିବେ, ହେଲା। ତାପରେ ତା ଭିତରେ ତାକୁ ପକେଇଦେବେ। ତାପରେ ଅତି ଛୋଟ ଛୋଟ ସରୁ ସରୁ ଚୁନ ଚୁନ କଟା ହେଇଥିବା ଗାଜର ବି କିଛି ପକେଇଦେବେ। ଗାଜର ପକେଇଲେ ରଙ୍ଗଟା ଭଲ ଆସିବ। ୟା ପରେ କ'ଣ କରିବେ ନା, ସେଇଥିରେ କିଛି କର୍ଣ୍ଣଫ୍ଲୋର, ମାନେ ଆମର ମକା ଯୋଉ ଗୁଣ୍ଡ, ତାକୁ କିଛି ପକେଇଦେବେ। ତାପରେ ଯୋଉ ସିଝା ମାଛ ରଖିଛନ୍ତି କଣ୍ଟା ବାହାର କରି ତାକୁ ପକେଇଦେବେ, ହେଲା। ତାପରେ ଆମର ଯୋଉ ପାଉରୁଟି ଗୁଣ୍ଡ ଆପଣମାନଙ୍କୁ ଶିଖେଇଥିଲି ନା, ପାଉରୁଟି ଗୁଣ୍ଡ କେମିତି ହୁଏ? ହଁ ଆଜ୍ଞା, ମିକ୍ସିରେ ତାକୁ ବୁଲେଇ ଦେଇକି ତାପରେ ଆମର ସେ ପାଉରୁଟି ଗୁଣ୍ଡ ତା ଭିତରେ ପକେଇଦେଇ ଭଲ ଭାବରେ ସବୁତକ ଏବେ ଚକଟି ପକାନ୍ତୁ। ଏବେ କ'ଣ କରିବେ, ଏଇ ଯୋଉ ମିଶ୍ରଣଟାକୁ ଗୋଲ ଗୋଲ କରି ଗୁଳା କରିବେ, ଆଉ ତାକୁ ଗୋଟେ ପ୍ଲେଟ୍ ଉପରେ ଟିକେ ଆମର ମଇଦା ଆମର ଛିଞ୍ଚି ଦେଇକି ତାପରେ ଗୁଳା ଗୁଳା ରଖିବେ, ଯେମିତି ଆମ ପ୍ଲେଟ୍ରେ ଗୁଳା ଗୁଳା ଲାଗି ନଯାଏ, ବୁଝିଲେ। ତାପରେ ଗୋଟେ ଗୋଟେ ଗୁଳା ଆଣି ହାତରେ ତାକୁ ଚାପି ଚାପି ଆମର କାକରା ପିଠା ଯେମିତି ହୁଏ, ଯେମିତି ତିଆରି ହୁଏ, ସେମିତି ଚେପ୍ଟା ଚେପ୍ଟା ତାକୁ ଆକାର ଦେଇକି ତାକୁ ଆମର ଏଇ ଯୋଉ ପାଉରୁଟି ଗୁଣ୍ଡ ଭିତରେ ତାକୁ ଏପଟ ସେପଟ କରିଦେବେ ଧୀରେ ଧୀରେ, ଯେମିତି ଦେଖିବେ ପାଉରୁଟି ଗୁଣ୍ଡ ଗୁଡ଼ା ଏପଟ ସେପଟ ହେଇ ଚାରିଆଡ଼େ ଲାଗିଯାଇଛି, ମାନେ ଆଳୁ ଅଂଶ ଯେମିତି ଦେଖା ନଯିବ, ହେଲା। ତାପରେ ଧୀରେ ତାକୁ କ'ଣ କରିବେ, ଗୋଟେ କଡ଼େଇରେ କି ସସ୍ପେନରେ ହଉ, ହେଲା, ଅଳ୍ପ ତେଲରେ ତାକୁ ଆସ୍ତେ ଆସ୍ତେ ଭାଜିବେ। ମନେ ରଖିବେ, ଛାଣିବେନି, ଛାଣିଲେ ହୁଏତ ଭାଙ୍ଗିଯିବ। ଏକଦମ କମ୍ ଜାଳ ଦେଇକି ତାକୁ ଧୀରେ ଧୀରେ ଲାଲ ଲାଲ କରି ଭାଜିଦେବେ। ଏଇ ଦିଟା ଯାକ ଆଇଟେମ ସନ୍ଧ୍ୟା ବେଳେ ଖାଇଲେ ବହୁତ ବଢିଆ ଲାଗିବ। ଆଉ ମନେ ରଖିବେ, ଏଇ ଦୁଇଟା ଯାକ ଆଇଟେମ ତିଆରି କରିବାକୁ ବହୁତ ସହଜ। ସହଜ ନା?